ଚୋରା ମାଙ୍ଗାନିଜ ବୋଝେଇ ଟ୍ରକ୍ ଜବତ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡର କୋଇଡ଼ା ଖଣି ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଖଣି ମାଫିଆଙ୍କ ଉତ୍ପାତ। ଗତ 10 ଦିନ ମଧ୍ୟରେ ଧରା ହେଲାଣି ଦୁଇଟି ଟ୍ରକ୍। କୌଣସି ସୂତ୍ରରୁ କଳା ହୀରା ଚୋରି ହେଉଥିବା ଖବର ପାଇ କୋଇଲା ବନ ବିଭାଗ ଟିମ୍ ଏବଂ କୋଇଡ଼ା ପୋଲିସ ବିଭାଗ ଟିମ୍ ମିଳିତ ସହଯୋଗରେ କୋଇଡ଼ା ଖଣି ଅଧୀନରେ ଥିବା ମାଲଦା ପଞ୍ଚାୟତର ଶାଗୁଆନ ଜଙ୍ଗଲରେ ଚଢ଼ାଉ କରି ଏକ ମାଙ୍ଗାନିଜ ବୋଝେଇ 12 ଚକିଆ ଟ୍ରକ୍ JH 02W 7322କୁ ଜବତ କରିଥିଲେ। ଗାଡ଼ିରେ ଲୋଡ୍ ହୋଇଥିବା କଳା ହୀରାର ମୂଲ୍ୟ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଯଦି ଆଗକୁ ଏହି ଖଣି ଚୋରକୁ ନ ରୋକାଯାଏ, ତେବେ ଆଗାମୀ ଦିନରେ ଏହି ଚୋରି ଧୀରେ ଧୀରେ ବୃଦ୍ଧି ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ଏ ଚଢ଼ାଉରେ କୋଇଡ଼ା ବନ ବିଭାଗ ଅଧିକାରୀ ଗୌତମ ପ୍ରଧାନ ଏବଂ କୋଇଡ଼ା ଥାନା ଅଧିକାରୀ ମନୋରଞ୍ଜନ କୁମାରଙ୍କ ସମେତ ଦୁଇ ବିଭାଗର କର୍ମଚାରୀମାନେ ରହିଥିଲେ। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।